ପ୍ରଣାମ ଓଡ଼ିଶା। ସ୍ୱାଗତ କରୁଛି ଆପଣମାନଙ୍କୁ ସକ୍ସେସ୍ ଓଡ଼ିଶା ଏକାଡେମୀର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଆମେ ଆଜି ନେଇକି ଆସିଛୁ କମ୍ପ୍ୟୁଟର ସିରିଜ୍ 1.0ର ଫାର୍ଷ୍ଟ କ୍ଲାସ୍, ଯେଉଁଠି ଆମେମାନେ ଆଜି ପଢ଼ିବା ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର। ତେବେ ଏଇଠି ଗୋଟେ ଜିନିଷ ମୁଁ କହି ରଖେ କି ମୁଁ ଏଠି କାହିଁକି ଥମ୍ବନେଲ୍ରେ ଲେଖିଛି କି paid batch at zero cost। ତା'ର ରିଜନ୍ଟା ହେଉଛି ଏଇଆ କି ଆଜି ଆମେ ଯେଉଁ କଣ୍ଟେଣ୍ଟକୁ ଆପଣମାନଙ୍କୁ ଦେବାକୁ ଯାଉଛୁ, ସେ ସବୁ କଣ୍ଟେଣ୍ଟ ଗୁଡ଼ାକ ଓନ୍ଲି ପେଡ଼୍ ବ୍ୟାଚ୍ରେ ହିଁ ପଢ଼ାଯାଏ। ଯଦି ପୁରା ୟୁଟ୍ୟୁବରେ ଆପଣ ଦେଖିବେ, ସେ କଣ୍ଟେଣ୍ଟ, ସେତିକି କ୍ରିସ୍ପ କଣ୍ଟେଣ୍ଟ, ସେ କ୍ୱାଲିଟି କଣ୍ଟେଣ୍ଟ, ସେ ଏକ୍ଜାମ୍ ଓରିଏଣ୍ଟେଡ଼୍ କଣ୍ଟେଣ୍ଟ ଆଜି ଯାକେ କେହି ଦେଇନାହାନ୍ତି କି ଦେଇ ବି ପାରିବେନି। କାହିଁକି? ସେସବୁ ପେଡ଼୍ କଣ୍ଟେଣ୍ଟ, ସେସବୁ ପ୍ରପରଲି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସକୁ ଆନାଲିସିସ୍ କରିକି, ସିଲାବସ୍କୁ ଆନାଲିସିସ୍ କରିକି ତିଆରି କରିବା ପାଇଁକି ଟାଇମ୍ ଲାଗେ, ଡେଡ଼ିକେସନ୍ ଲାଗେ, ଏଫର୍ଟ ଦରକାର ହୁଏ। ତ ସେଥିପାଇଁକି ସେସବୁ ପେଡ଼୍ ବ୍ୟାଚ୍ରେ ହିଁ ସେ କଣ୍ଟେଣ୍ଟକୁ ଦିଆଯାଏ। ବଟ୍ ଏଠି ଆମେ ସେ ସବୁ କଣ୍ଟେଣ୍ଟକୁ ୱିଦାଉଟ୍ ଏନି କଷ୍ଟରେ ଆପଣମାନଙ୍କ ପାଇଁକି ନେଇକି ଆସିଛୁ। ତେବେ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା ଆମର ଫାର୍ଷ୍ଟ କ୍ଲାସ୍କୁ ଆଜିର। ତା ପୂର୍ବରୁ ମୁଁ ଗୋଟେ ଜିନିଷ କହି ରଖେ, ଯାହା ବି ଏ ସିରିଜ୍ରେ ପଢ଼ା ହେବ, କମ୍ପ୍ୟୁଟର ସିରିଜ୍ 1.0ର ଯେଉଁ ବି ଟପିକ୍ କି ଯେତେଟା ବି କ୍ଲାସ୍ ହେବ, ଅଲମୋଷ୍ଟ 25-30 କ୍ଲାସେସ୍ ଆମେ କରିବୁ। ସେ ସବୁ କ୍ଲାସ୍ର କଣ୍ଟେଣ୍ଟ ଗୁଡ଼ାକ ଆପଣମାନଙ୍କୁ OPSC ହେଉ, OSSC ହେଉ, OSSSC ହେଉ, SSC, RRB, ତା ସହିତ ବାକି ସବୁ ବ୍ୟାଙ୍କିଙ୍ଗ ଏକ୍ଜାମ୍ ଗୁଡ଼ାକର, ଯେଉଁ ଯେଉଁ ଏକ୍ଜାମ୍ ଗୁଡ଼ାକରେ କମ୍ପ୍ୟୁଟର ଆଜି ସିଲାବସ୍ ହିସାବରେ ଇଣ୍ଟ୍ରୋଡ୍ୟୁସ୍ ହେଉଛି କି ପଡ଼ୁଛି, ସେ ସବୁରେ ଆପଣମାନଙ୍କୁ ହେଲ୍ପ କରିବ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତେବେ ଫାର୍ଷ୍ଟ ଅଫ୍ ଅଲ୍ ଦେଖିବା କମ୍ପ୍ୟୁଟର କ'ଣ। As a definition, we would say କି an electronic device that consists of hardware and software is called computer. Computer କ'ଣ କହିଲା ନା, ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍, ଯିଏ କାହାକୁ କାହାକୁ ନେଇକି ଗଢ଼ା ହେଇଛି ନା ହାର୍ଡ଼ୱେର୍ ଆଉ ସଫ୍ଟୱେର୍କୁ। ତ ଏଠି ଆମେ ଜାଣିଲେ କ'ଣ ନା electronic device that consist of hardware and software that calls a computer. Now ଆମେ ଜାଣିବା କି ଏଇ ଯେଉଁ ହାର୍ଡ଼ୱେର୍ ଆଉ ସଫ୍ଟୱେର୍ କହିଲେ ତା'ର ମିନିଂ କ'ଣ। ହାର୍ଡ଼ୱେର୍ କ'ଣ ନା the physical parts of the computer। ଅର୍ଥାତ୍ ଏଇଠି ଏଇ ଯେଉଁ ପିକ୍ଚରରେ ଯାହା ବି ତୁମେ ଦେଖୁଛ, ଯେଉଁ ଫିଜିକାଲ୍ ପାର୍ଟସ୍ ଗୁଡ଼ାକ ତୁମେ ଦେଖିପାରୁଛ କି ସେ ତାକୁ ଟଚ୍ କରିପାରୁଛ, ସେଗୁଡ଼ାକ କମ୍ପ୍ୟୁଟରର ହାର୍ଡ଼ୱେର୍ ପାର୍ଟ। ଏଇଟା ମନିଟର ହେଲା, କିବୋର୍ଡ଼ ହେଲା, ମାଉସ୍ ହେଲା, ସ୍ପିକର ହେଲା, printer, microprocessor, CPU cabinet ହେଲା, ଏସବୁ ଗୁଡ଼ାକ ଗୋଟେ ଗୋଟେ ହାର୍ଡ଼ୱେର୍ ପାର୍ଟ। ଓକେ, ତ ସଫ୍ଟୱେର୍ ଏଠି କ'ଣ କହିଲା ନା software that controls hardware and run the operating system, different programs and applications. Software ହେଉଛି ସେଇ ଜିନିଷଟା ଯିଏକି ହାର୍ଡ଼ୱେର୍କୁ କଣ୍ଟ୍ରୋଲ୍ କରେ, ଅପରେଟିଂ ସିଷ୍ଟମ୍କୁ ରନ୍ କରେ, ଡିଫରେଣ୍ଟ ପ୍ରୋଗ୍ରାମ୍ ବି ରନ୍ କରେ ଆଉ ଆପ୍ଲିକେସନ୍ସ ବି ବା ସଫ୍ଟୱେର୍ସ ବି ରନ୍ କରେ। ଓକେ, ତ ତାକୁ ଆମେ ସଫ୍ଟୱେର୍ କହିବା। ଯେମିତି ତୁମେମାନେ ଏଠି ଦେଖିପାରୁଥିବ, ଅପରେଟିଂ ସିଷ୍ଟମ୍ ଆମେ ଜାଣିଛେ ଆଣ୍ଡ୍ରଏଡ଼୍ ଗୋଟେ ଅପରେଟିଂ ସିଷ୍ଟମ୍, ମାଇକ୍ରୋସଫ୍ଟର ୱିଣ୍ଡୋଜ୍ ଗୋଟେ ଅପରେଟିଂ ସିଷ୍ଟମ୍, ସେମିତି ଜାଭା ଗୋଟେ ଅପରେଟିଂ ସିଷ୍ଟମ୍। ତା ସହିତ ଆପ୍ଲିକେସନ୍ ସଫ୍ଟୱେର୍ ଯେମିତିକି ରହିଲା ଗୁଗୁଲ୍ କ୍ରୋମ୍, ଏଇଟା ଗୋଟେ ୱେବ୍ ବ୍ରାଉଜର୍। ଜିମେଲ୍ରେ ତୁମେ ମେଲ୍, ଇମେଲ୍ କାହା ପାଖକୁ ପଠାଇ ପାରିବ, ଇମେଲ୍ ରିସିଭ୍ କରିପାରିବ। MS ward ତୁମେ ଟାଇପିଂ ପାଇଁକି ୟୁଜ୍ କରୁଛ। ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ପାଇଁ ୟୁଜ୍ ହୁଏ। ତ ଏଗୁଡ଼ାକ ଗୋଟେ ଗୋଟେ ଆପ୍ଲିକେସନ୍। ଓକେ, ଇଏ ଡିଫରେଣ୍ଟ ଡିଫରେଣ୍ଟ ୟୁଟିଲିଟିକୁ କମ୍ପ୍ଲିଟ୍ କରେ ବା ଫୁଲଫିଲ୍ କରେ। ତ ୟା ଉପରେ ଆମେ ଡିଟେଲ୍ ସଫ୍ଟୱେର୍ ଉପରେ, ସଫ୍ଟୱେର୍ କେତେ ପ୍ରକାର, କ'ଣ କ'ଣ, କେଉଁ ସଫ୍ଟୱେର୍ କ'ଣ କାମ କରେ, କେଉଁ ସଫ୍ଟୱେର୍ କେମିତି ରନ୍ ହୁଏ, ସେ ସବୁ ବିଷୟରେ ଆମେ ଡିଟେଲ୍ ପଢ଼ିବା ଆମର ନେକ୍ସଟ ଚାପ୍ଟର ଗୁଡ଼ାକରେ। ସଫ୍ଟୱେର୍ ଚାପ୍ଟର ଯେତେବେଳେ ଆସିବ, ଆମେ ସେସବୁରେ ପଢ଼ିବା। ଏବେ ଜଷ୍ଟ ଆନ୍ ଇଣ୍ଟ୍ରୋଡକ୍ସନ୍ ହିସାବରେ କ'ଣ ହାର୍ଡ଼ୱେର୍, କ'ଣ ସଫ୍ଟୱେର୍, କମ୍ପ୍ୟୁଟର କ'ଣ, ଏସବୁ ଜିନିଷ ଆମେ ଧୀରେ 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 ଜାଣି ଜାଣି ଚାଲିବା। First class, so introduction to computer। ସେଥିପାଇଁ କି ଆମେ ଓନ୍ଲି କ୍ରିସ୍ପ କଣ୍ଟେଣ୍ଟ ହିସାବରେ ଫାର୍ଷ୍ଟ ଗୋଟେ ବ୍ରିଫ୍ ଆଇଡ଼ିଆ ନେବା କି କମ୍ପ୍ୟୁଟର କ'ଣ, କମ୍ପ୍ୟୁଟରରେ କ'ଣ କ'ଣ ପାର୍ଟସ୍ ଥାଏ, କି କମ୍ପ୍ୟୁଟର କେମିତି ଚାଲେ, କମ୍ପ୍ୟୁଟରର ଜେନେରେସନ୍ କ'ଣ, କମ୍ପ୍ୟୁଟର ହିଷ୍ଟ୍ରି କ'ଣ, କମ୍ପ୍ୟୁଟର କେବେ ଆରମ୍ଭ ହେଇଥିଲା, କେବେ କେମିତି କେମିତି ତା'ର ଇଭଲ୍ୟୁସନ୍ ହେଇଥିଲା, ତାପରେ କମ୍ପ୍ୟୁଟର କେତେ ବଡ଼ରୁ କେତେ ଛୋଟ ଆକାରରେ ଆସି ପହଞ୍ଚିଲା। ଆଜି ଗୋଟେ ମୋବାଇଲରେ ଏବେ ସବୁକିଛି ହେଇପାରୁଛି, ଆଉ ମାନେ କମ୍ପ୍ୟୁଟର ବି ଦରକାର ପଡ଼ୁନି। କମ୍ପ୍ୟୁଟର ଆସିକି ଗୋଟେ ହାତ ପକେଟରେ ରହିଲା ଭଳିଆ ଜିନିଷ ହେଇଗଲାଣି। Okay, so next, now a computer system comprises a CPU, memory, Input output devices and storage devices. Computer କ'ଣ କ'ଣ ଜିନିଷକୁ ନେଇ ଗଠିତ ନା ଗୋଟେ CPU। ସିପିୟୁର ଫୁଲ୍ ଫର୍ମ କ'ଣ ନା ସେଣ୍ଟ୍ରାଲ୍ ପ୍ରୋସେସିଂ ୟୁନିଟ୍। ଏଇଟା ଏଗେନ୍ ଆଣ୍ଡ ଏଗେନ୍ ପ୍ରାୟ ଏକ୍ଜାମ୍ରେ ପଚାରେ। ଆଉ ସିପିୟୁକୁ ବ୍ରେନ୍ ଅଫ୍ କମ୍ପ୍ୟୁଟର କହନ୍ତି ଆଉ it is the most important part of the computer, okay? ତ ସେଥିପାଇଁ କି ଏଇଟା ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ବହୁତ ଅଧିକା। ତା ସହିତ କମ୍ପ୍ୟୁଟର କ'ଣ ଥାଏ? ମେମୋରି ଥାଏ। ମେମୋରି କ'ଣ ନା ଯେଉଁଠି ଆମେ କମ୍ପ୍ୟୁଟରର ଡେଟା ଷ୍ଟୋର୍ କରିକି ରଖିବା, ଯେମିତିକି ଫଟୋ ହେଲା, ଭିଡ଼ିଓ ହେଲା, PDF ହେଲା, ପ୍ରେଜେଣ୍ଟେସନ୍ ହେଲା, ଏସବୁ ଜିନିଷ ଆମେ ଯେଉଁଠି ଷ୍ଟୋର୍ କରିକି ରଖିବା, ସେଟାକୁ ମେମୋରି କହନ୍ତି। ମେମୋରି ଡିଫରେଣ୍ଟ ଟାଇପ୍ସର ଅଛି, ସେସବୁ ଆମେ ମେମୋରି ଚାପ୍ଟରରେ ପଢ଼ିବା। ବଟ୍ ଏତିକି ଆଜ୍ ଏ ବ୍ରିଫ୍ ଇଣ୍ଟ୍ରୋଡକ୍ସନ୍ ଜାଣିଥାଅ କି ମେମୋରି ଷ୍ଟୋରେଜ୍, ଡାଟା ଷ୍ଟୋରେଜ୍ ପାଇଁକି ୟୁଜ୍ ହୁଏ କମ୍ପ୍ୟୁଟରରେ। ତା ସହିତ କ'ଣ ରହିଲା ନା ଇନପୁଟ୍ ଡିଭାଇସେସ୍ ଆଉ ଆଉଟପୁଟ୍ ଡିଭାଇସେସ୍। ଇନପୁଟ୍ ଡିଭାଇସେସ୍ କେଉଁଗୁଡ଼ାକ ନା ଆମେ ଯେଉଁଗୁଡ଼ାକ କିବୋର୍ଡ଼ ହେଲା, ମାଉସ୍ ହେଲା, ମାଇକ୍ରୋଫୋନ୍ ହେଲା, ଏବେ ଯେଉଁ ଷ୍ଟାଇଲସ୍ ପେନ୍ରେ ଟିଚର୍ ମାନେ ପଢ଼ାଉଛନ୍ତି, ଯେମିତି ମୁଁ ଏଠି ପଢ଼ାଉଛି, ସେ ସବୁ ଗୁଡ଼ାକ ଇନପୁଟ୍ ଡିଭାଇସ୍। କାହିଁକି ନା ସେଗୁଡ଼ା ଥ୍ରୁରେ ଆମେ କମ୍ପ୍ୟୁଟରକୁ ଡେଟା ଆଜ୍ ଏ ଇନପୁଟ୍ ହିସାବରେ ଦେଉଛେ। କମ୍ପ୍ୟୁଟର ଆମକୁ ଦେଉଛି କେମିତି ବା ଦେଖାଉଛି କେମିତି ବା ସେଟାର ଆଉଟପୁଟ୍ କେମିତି ଜେନେରେଟ୍ କରୁଛି ନା ଆଉଟପୁଟ୍ ଡିଭାଇସେସ୍ ଗୁଡ଼ାକ ଥ୍ରୁରେ। ଆଉଟପୁଟ୍ ଡିଭାଇସେସ୍ ଗୁଡ଼ାକ କ'ଣ ହେଲା ନା କମ୍ପ୍ୟୁଟରର ମନିଟର ଗୋଟେ ଆଉଟପୁଟ୍ ଡିଭାଇସ୍ ହେଲା, because ଆମେ ଯେତେବେଳେ କିଛି ଡାଟା ଇନପୁଟ୍ ଦେଉଛୁ, ସେ ପ୍ରୋସେସିଂ କରୁଛି। ସପୋଜ୍ 5 + 3 ମୁଁ ଦେଲି କମ୍ପ୍ୟୁଟରକୁ, ମୁଁ କିବୋର୍ଡ଼ରେ ଟାଇପ୍ କଲି 5 + 3, କମ୍ପ୍ୟୁଟର ତାକୁ ଆଜ୍ ଇନପୁଟ୍ ହିସାବରେ ଗ୍ରହଣ କଲା, ତାପରେ ତାକୁ ପ୍ରୋସେସ୍ କଲା, ପ୍ରୋସେସ୍ କରିକି ମୋତେ ଆଉଟପୁଟ୍ ମନିଟରରେ ଦେଖେଇଲା କି 5 + 3 equal to 8। ତ ସେଟାକୁ ଆମେ ଗୋଟେ ଆଉଟପୁଟ୍ ଡିଭାଇସ୍ କହିବା। ସେମିତି ଷ୍ଟୋରେଜ୍ ଡିଭାଇସେସ୍ ଗୁଡ଼ାକ କ'ଣ? ଷ୍ଟୋରେଜ୍ ଡିଭାଇସେସ୍ରେ ଡେଟା ଆମେ ଯେଉଁଠି ଷ୍ଟୋର୍ କରିକି ରଖିପାରୁଛେ। ଏଇ ଯେଉଁ ଆଗରୁ ତୁମେ ଜାଣିଥିବ କି ନାହିଁ, ଆଗରୁ ବହୁତ ୟୁଜ୍ ହେଉଥିଲା ଫ୍ଲପି ଡିସ୍କ। ଧୀରେ ଧୀରେ ତାପରେ ମାଇକ୍ରୋ SD cards ଆସିଗଲା। ତାପରେ ଆଗ ଯେଉଁ ଫ୍ଲପି ଡିସ୍କ ପରେ ଆସିଲା CD, ତାପରେ ମାଇକ୍ରୋ SD cards, ତାପରେ ପେନ୍ ଡ୍ରାଇଭ୍, ତାପରେ ଏବେ ହାର୍ଡ଼ ଡିସ୍କ ଡ୍ରାଇଭ୍। ଏବେ ପୋର୍ଟେବଲ୍ ହାର୍ଡ଼ ଡିସ୍କ ଡ୍ରାଇଭ୍ ବା ପୋର୍ଟେବଲ୍ SSD drive ବି ୟୁଜ୍ ହେଲାଣି। ଓକେ, ଧୀରେ ଧୀରେ ଇଭଲ୍ୟୁସନ୍ ହେଇକି ଯେତେ ମାନେ ଡେଟା ଟ୍ରାନ୍ସଫର୍ଠୁ ଆରମ୍ଭ କରିକି ଡେଟା ଷ୍ଟୋରେଜ୍ର ସ୍ପିଡ଼୍, କ୍ୟାପାସିଟି, ଏସବୁ ଜିନିଷ ବଢ଼ି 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 ଯାଉଛି। ଆଗରୁ ଯେଉଁଟା 5 ସେକେଣ୍ଡରେ ହେଉଥିଲା, ଏବେ ସେଇଟା 2 ସେକେଣ୍ଡରେ ହେଉଛି। ଆଉ 10 ବର୍ଷ ପରେ ସେଇଟାକୁ 0.2 ସେକେଣ୍ଡରେ ହେବ। ତ ସେମିତି ଇଭଲ୍ୟୁସନ୍ ହେଇ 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 ବହୁତ ସାରା ଜିନିଷ ଫାଷ୍ଟର ହେଉଛି, ବିଗର୍ ହେଉଛି, ବେଟର୍ ହେଉଛି। ଟେକ୍ନୋଲୋଜି ଏସବୁ ଗୁଡ଼ାକରେ ଇନଭଲ୍ଭ ହେଇକିନା ଏସବୁ ଗୁଡ଼ାକୁ ଭଲ କରାଉଛି ବା ଅତ୍ୟାଧୁନିକ କରାଉଛି। ଆଜି ଯେଉଁଟା ଅଛି, ସେଇଟା ଆଉ 5 ବର୍ଷରେ ଅବସୋଲେଟ୍ ହେଇଯିବ। 5 ବର୍ଷ ପରେ ତୁମେ କିଛି ନୂଆ ଦେଖିବ, ନୂଆ ଜାଣିବ ଏସବୁ ବିଷୟରେ। ଓକେ, ସୋ ନେକ୍ସଟ ଆମେ ଦେଖିବା ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟରର ଇତିହାସ କ'ଣ? ଫାର୍ଷ୍ଟ ଅଫ୍ ଅଲ୍, କମ୍ପ୍ୟୁଟର ଏବେ ତୁମେମାନେ ଯାହା ଦେଖୁଛ, ସେଇଟା କମ୍ପ୍ୟୁଟର ଆଗରୁ ସେମିତି ନଥିଲା। କମ୍ପ୍ୟୁଟର କ'ଣ ଥିଲା ନା ଆଗରୁ ଆବାକସ୍ଟାକୁ ଫାର୍ଷ୍ଟ କମ୍ପ୍ୟୁଟର ହିସାବରେ ଆମେ କନସିଡ଼ର କରୁଥିଲେ। ଆବାକସ୍ କ'ଣ ନା ଏଇ ଯେଉଁ ପିକ୍ଚର ତୁମେ ଦେଖୁଛ, ଏଇଟାକୁ କମ୍ପ୍ଲିଟଲି ଆବାକସ୍ କହନ୍ତି। ଏଇଟା ତୁମେମାନେ ଛୋଟବେଳେ ଖେଳି ବି ଥିବ। ଏବେ ସବୁ ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ରେ ବି ମାନେ ତିଆରି ହେଇକିନା ଯେଉଁ ମାର୍କେଟରେ ସେଲ୍ ହେଉଛି ଛୋଟ ପିଲାଙ୍କ ଟୟ ହିସାବରେ। ଆଗରୁ ଯେଉଁଟା କମ୍ପ୍ୟୁଟର ହିସାବରେ କନସିଡ଼ର କରାହେଉଥିଲା, ସେଇଟା ଏବେ ମାନେ 6 ମାସ, 7 ମାସ, 8 ମାସ ପିଲାଙ୍କର ଖେଳଣା ହିସାବରେ ମାନେ ନିଆ ହେଉଛି। ଆବାକସ୍ କ'ଣ କହିଲା? A wooden rack holding two horizontal wires with beads strung on them. Horizontal wire ଗୁଡ଼ାକୁ ୟୁଜ୍ କରାହେଇକିନା ଗୋଟେ ଉଡେନ୍ ବା କାଠରେ ତିଆରି ହେଇଥିଲା ସେ ଜିନିଷଟା। ଏବେ ଡିଫରେଣ୍ଟ ଡିଫରେଣ୍ଟ ମ୍ୟାଟେରିଆଲରେ ତିଆରି ହେଉଛି ଆଉ ସେଇଟା ଏବେ ଖେଳନା ହିସାବରେ ୟୁଜ୍ ହେଉଛି। ଏଇଟାକୁ ଏବେ କମ୍ପ୍ୟୁଟର ହିସାବରେ ୟୁଜ୍ କରାଯାଏନି, ଏଇଟାକୁ ମ୍ୟାଥମେଟିକାଲ କାଲକୁଲେସନ୍ ପାଇଁ ହିଁ ୟୁଜ୍ କରାଯାଏ। ଓକେ, ତ ତାପରେ ଆମର ଆସିଲା 1642ରେ ଫାର୍ଷ୍ଟ ମେକାନିକାଲ କମ୍ପ୍ୟୁଟର ଡେଭଲପ୍ ହେଲା। କେବେ ନା 1642। ଏଠି କିଛି କିଛିଟା ବହିରେ 1643 ଦେଇଥାଏ, କିଛିଟା ବହିରେ 1641 ଦେଇଥାଏ। ତ ଯେଉଁଠି କନଫ୍ୟୁଜନ୍ ଥାଏ ଇୟର୍କୁ ନେଇକି, ସେ ଟାଇପ୍ର କ୍ୱେଶ୍ଚନ୍ସ ଆସେନି। କିନ୍ତୁ ବ୍ଲେଜ୍ ପାସ୍କାଲ ଯେହେତୁ ଫାର୍ଷ୍ଟ ମେକାନିକାଲ କମ୍ପ୍ୟୁଟର ଡେଭଲପ୍ କରିଥିଲେ, ତ ତାଙ୍କ ନେମ୍ଟା ବହୁତ ଥର ଏକ୍ଜାମ୍ରେ ପଚାରେ। So be careful to memorize this, okay? ଏଇଠି ତୁମେମାନେ ଦେଖୁଛ ଫଟୋରେ, ଯେଉଁ mechanical computer, first mechanical computer ଏମିତି ଦେଖା ହେଉଥିଲା, ଗୋଟେ ବକ୍ସ ଟାଇପ୍ର ଥିଲା।
ଏଇଠି ସବୁ ନମ୍ବର୍ସ ଲେଖା ହେଇଛି, 3383, କାଲକୁଲେସନ୍ସ ପାଇଁକି କ'ଣ ହେଇଥିବ ତା'ର। ତ ଏଠି ବି ସେମିତି ନମ୍ବର୍ସ ହେଇଛି। ଏଠି ପୁରା ଯେଉଁ ସର୍କୁଲାର ଇଏରେ ନମ୍ବର୍ସ ରଖାହେଇଛି। ଏ ଯେଉଁ ତୁମେ ସ୍ମଲ୍ ସର୍କଲ୍ ଦେଖୁଛ, ତା ଦେହରେ ବି ନମ୍ବର୍ସ କରିକା ଲେଖା ହେଇଛି। ତ ଏଇଟାକୁ ଫର୍ଷ୍ଟ ମେକାନିକାଲ କମ୍ପ୍ୟୁଟର ହିସାବରେ କନସିଡ଼ର କରାଯାଏ, ଯେଉଁଟାକୁ ତିଆରି କିଏ କରିଥିଲେ ନା ବ୍ଲେଜ୍ ପାସ୍କେଲ। କେବେ ନା 1642ରେ। ଓକେ, ନେକ୍ସଟ ଆସିଲା Charles Babbage, 1833, almost 1642ରୁ 1833, 200 ବର୍ଷ। ଓକେ, ନିୟରଲି ଆବାଉଟ୍ 200 ବର୍ଷ ପରେ first automatic calculator or computer ତିଆରି କଲେ। ଓକେ, କିଏ ତିଆରି କଲେ ନା ଏଇ ଯେଉଁ ଚିତ୍ରରେ ଦେଖୁଛ ଯାହାକୁ, ତାଙ୍କ ନାମ ହେଉଛି କ'ଣ ନା ଚାର୍ଲସ ବାବେଜ। ଆଉ ତାଙ୍କୁ ଫାଦର ଅଫ୍ କମ୍ପ୍ୟୁଟର କୁହାଯାଏ। କାହିଁକି ନା ପ୍ରଥମ ଅଟୋମେଟିକ୍ କାଲକୁଲେଟର ଅର୍ କମ୍ପ୍ୟୁଟର ସେ ତିଆରି କରିଥିଲେ, ଯେଉଁଟାକି ୱିଦାଉଟ୍ ହ୍ୟୁମାନ୍ ହେଲ୍ପରେ ମ୍ୟାଥମେଟିକାଲ କାଲକୁଲେସନ୍ କରିପାରୁଥିଲା। That's why he is called the father of computer. It is one of the most important question that can be asked in each and every exam. Okay, who is considered as the father of computer? The man Charles Babbage. ଇଏ ଯଦି କମ୍ପ୍ୟୁଟର ଉଦ୍ଭାବନ କରିନଥାନ୍ତେ, ତାହେଲେ ଆଜି ଆମେମାନେ ବହୁତ ପଛରେ ଥାନ୍ତେ। ଆଜି କମ୍ପ୍ୟୁଟର ହେଲା ପରେ ବହୁତ ସାରା ଜିନିଷ, ଟେକ୍ନୋଲୋଜିଠୁ ଆରମ୍ଭ କରିକି ବହୁତ ସାରା ଜିନିଷରେ ମାନେ ମଣିଷ ଆଗେଇଛି। କାହା ପାଇଁକି? That is only for Charles Babbage, who is considered as the father of computer. ଯେତେ ଦିନ ପର୍ଯ୍ୟନ୍ତ ବିଶ୍ୱ ଥିବ, ସେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ଫାଦର ଅଫ୍ କମ୍ପ୍ୟୁଟର ହିସାବରେ କନସିଡ଼ର କରାହେଉଥିବ। କାହିଁକି? Due to his great invention. Okay, next 1890ରେ କ'ଣ ଆସିଲା ନା ପଞ୍ଚଡ କାର୍ଡ଼ସ୍ ଆସିଲା। ପଞ୍ଚଡ କାର୍ଡ଼ସ୍ କ'ଣ ନା ଏଗୁଡ଼ା ଗୋଟେ ଟ୍ୟାବୁଲେଟିଂ ମେସିନ୍। କିଏ କିଏ ୟୁଜ୍ କରିଥିଲେ ନା ହରମାନ ହୋଲରିଥ୍ ଆଣ୍ଡ ଜେମ୍ସ ପାୱାର, ଏମାନେ ୟୁଜ୍ କରିଥିଲେ ପଞ୍ଚଡ କାର୍ଡ଼। ୟାର କାମ କ'ଣ ଥିଲା? This could read the information that had been punched into the cards automatically without human help. Okay, ଏଇଟା ଅଟୋମେଟିକ୍ ଥିଲା। ଏଇ ଯେଉଁ ପଞ୍ଚଡ କାର୍ଡ଼ସ୍ ଗୁଡ଼ାକ ଇନଭେଣ୍ଟ କରାହେଇଥିଲା ବା ଟ୍ୟାବୁଲେଟିଂ ମେସିନ୍ଟା ଇନଭେଣ୍ଟ କରାହେଇଥିଲା, ସେସବୁ ଅଟୋମେଟିକଲି କାମ କରୁଥିଲା without any human interference. Okay, ଇଏ କ'ଣ କରୁଥିଲା ନା ଯେଉଁ କାର୍ଡ଼ରେ ପଞ୍ଚ ହେଉଥିଲା, ସେ କାର୍ଡ଼ର ଇନଫର୍ମେସନ୍ ଗୁଡ଼ାକୁ ରିଡ଼୍ କରିପାରୁଥିଲା। ମାନେ ସେ ପଞ୍ଚିଂଟା ଗୋଟେ ପ୍ୟାଟର୍ନ ହିସାବରେ ହେଉଥିଲା, ଯେଉଁଟାକୁ ଏ ମେସିନ୍ ରିଡ଼୍ କରିକିନା ଇନଫର୍ମେସନ୍ ଜଣେଇ ପାରୁଥିଲା ୟୁଜର୍କୁ କି ଏଇ ଜିନିଷଟା ଏଇ ଜାଗାରେ ଲେଖା ହେଇଛି, କି ଏଇ ଜିନିଷଟା ଏଇ ଜାଗାରେ ଟାଇପ୍ ହେଇଛି, କି ଏଇଟା ଏଇ ଜିନିଷଟା ଷ୍ଟୋର୍ ହେଇଛି ବୋଲି। ଓକେ, ଏଇଟା କେବେ ହେଇଥିଲା ନା 1890। Remember this. ତାପରେ ଆସିଲା ଅଲମୋଷ୍ଟ 50+ ଇୟର୍ସ ପରେ 1945ରେ କ'ଣ ଆସିଲା ନା ଇନିଆକ୍। ଇନିଆକ୍ର ଫୁଲ୍ ଫର୍ମ ବହୁତ ଥର କ୍ୱେଶ୍ଚିନ୍ ଆସିଛି, Electronic Numerical Integrator and Computer. Okay, remember this. This is one of the most important question that can be asked in each and every exam. Okay, ଏଇଟା କ'ଣ ହେଲା ନା ଏଇଟା ଗୋଟେ ହାଇ ସ୍ପିଡ଼ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର। ବହୁତ ହି ସ୍ପିଡ଼ ଆଉ ଅଟୋମେଟିକ୍ କାମ କରିପାରୁଥିବା, ମାନେ ଅଟୋମେଟିକ୍ ପ୍ରୋସେସ୍ ହେଇପାରୁଥିବା ଗୋଟେ କମ୍ପ୍ୟୁଟର ହେଲା କ'ଣ ନା ଇନିଆକ୍, ଯେଉଁଟାକି କିଏ କେଉଁ କେଉଁମାନେ ୟୁଜ୍ କରିଥିଲେ ବା କେଉଁ କେଉଁମାନେ ତା'ର ଇନଭେନସନ୍ ବା ଡେଭଲପମେଣ୍ଟ କରିଥିଲେ ନା ଜନ୍ ପି ଇକଟ୍ ଆଣ୍ଡ ଜନ୍ ଡବ୍ଲ୍ୟୁ ମକଲି। ଓକେ, କେଉଁଠି ନା Moore School of Electrical Engineering of University. ଆଉ ଏଇଟା ଡେଭଲପ୍ ହେଇଥିଲା 1945ରେ, ବଟ୍ ଫର୍ ହ୍ୟୁମାନ୍ ୟୁଜ୍ ଏଇଟା ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା 1946ରେ। ଓକେ, ଆଉ ଏଇଟା ଏତେ ବଡ଼ ଥିଲା କି 30 ଫୁଟ ବାଇ 30 ଫୁଟର ଗୋଟେ ରୁମ୍, ମାନେ you can believe, 30 ଫୁଟରେ 30 ଫୁଟର ଗୋଟେ ରୁମ୍ ଅକୁପାଏ କରୁଥିଲା ଗୋଟେ ସିଙ୍ଗିଲ୍ କମ୍ପ୍ୟୁଟର। ଆଜି ଯେଉଁଟାକୁ ତୁମେ ଗୋଟେ ଛୋଟ ବ୍ୟାଗ୍ରେ ପୂରେଇକି ବା ପକେଟ୍ରେ ପୂରେଇକି ନେଇପାରୁଛ, ଯେଉଁ କମ୍ପ୍ୟୁଟର ବା ଟ୍ୟାବଲେଟ୍ ହେଉ କିମ୍ବା ଫୋନ୍ ହେଉ, ସେଇଟା ଯେତେବେଳେ 1945 ଥିଲା, ସେତେବେଳେ ସେଇଟା ଗୋଟେ 30 ବାଇ 30 ଫୁଟର ରୁମ୍ରେ ରଖିବା ପାଇଁକି ସ୍ପେସ୍ ନିଡ଼୍ କରୁଥିଲା। ଓକେ, କିନ୍ତୁ ୟାର ଗୋଟେ ଆଡ଼ଭାଣ୍ଟେଜ୍ ଥିଲା, ଇଏ 1000 ଟାଇମ୍ସ ଫାଷ୍ଟର ଥିଲା। କେଉଁ କାହାଠୁ? ୟା ପୂର୍ବରୁ ଯେତିକ ବି କମ୍ପ୍ୟୁଟର ବା କାଲକୁଲେଟିଂ ମେସିନ୍, ପଞ୍ଚଡ କାର୍ଡ଼ ବା ଟ୍ୟାବୁଲେଟିଂ ମେସିନ୍ ହେଉ, ମେକାନିକାଲ କମ୍ପ୍ୟୁଟର ହେଉ, ଯାହା ବି ଯେଉଁମାନେ ବି ମାନେ ଡେଭଲପ୍ କରିଥିଲେ ବା ଇନଭେଣ୍ଟ କରିଥିଲେ, ସେମାନେ ସେମାନଙ୍କ ଅପେକ୍ଷା ଏଇଟା 1000 ଟାଇମ୍ସ ଫାଷ୍ଟର କାମ କରୁଥିଲା। ଫାଷ୍ଟର କ'ଣ କାମ କରୁଥିଲା ନା, ଯେତେବେଳେ ତାକୁ ସପୋଜ୍ ମୁଁ ପାଞ୍ଚଟା ପ୍ରୋସେସ୍ ଦେଲି କରିବାକୁ, ଓକେ, ଏଇଟା ୱାନ୍, ଏଇଟା ଟୁ, ଏଇଟା ଥ୍ରୀ, ଏଇଟା ଫୋର୍, ଏଇଟା ଫାଇଭ୍। ଯେତେବେଳେ ଅନ୍ୟ କମ୍ପ୍ୟୁଟର ମାନେ ଗୋଟେ ମିନିଟ୍ ଟାଇମ୍ ନେଉଥିଲେ, ସିଏ ଗୋଟେ ମିନିଟ୍ର ହଜାରେ ଭାଗରୁ ଏକ ଭାଗ ଟାଇମ୍ ନେଉଥିଲା। ଓକେ, କିଏ ନେଉଥିଲା ନା ଏଇ ଯେଉଁ ଇନିଆକ୍। ଓକେ, ଇନିଆକ୍ ନେଉଥିଲା। ସେଥିପାଇଁ କି ସିଏ ଫାଷ୍ଟର ଥିଲା। ଯେହେତୁ ଟାଇମ୍ଟା ରିଡ୍ୟୁସ୍ ହେଲା, ସେଇ ହିସାବରେ ତାକୁ ଫାଷ୍ଟର କୁହାଗଲା। ଆଉ ଏଥିରେ କ'ଣ 18,000 ଭ୍ୟାକ୍ୟୁମ୍ ଟ୍ୟୁବ୍ସ ୟୁଜ୍ କରାହେଉଥିଲା। Okay, got it? 18,000. Can you believe କି 30 ବାଇ 30 ଫୁଟର ଗୋଟେ ରୁମ୍ ଆଉ ଯେଉଁ ତା ଦେହରେ ୟୁଜ୍ କ'ଣ କରାହେଉଛି ନା 18,000 ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାହେଉଛି ଏଇ କମ୍ପ୍ୟୁଟରରେ, ଇନିଆକ୍ରେ। ଦେନ୍ 1950 ଆସିଲା। 1950, 5 ଇୟର୍ ପରେ ତାପରେ ମ୍ୟାଗ୍ନେଟିକ୍ କୋର୍ ମେମୋରି, ଟ୍ରାଞ୍ଜିଷ୍ଟର ଏସବୁ ୟୁଜ୍ ହେଲା କମ୍ପ୍ୟୁଟର, ଡିଜିଟାଲ୍ କମ୍ପ୍ୟୁଟର, ମାନେ ଯେଉଁଟାର ଏବେ ଯେଉଁ କମ୍ପ୍ୟୁଟର ତୁମେ ଦେଖୁଛ ତାର ପ୍ରିଭିୟସ୍ ଭର୍ସନ୍ ଗୁଡ଼ାକ। ଓକେ, ଟ୍ରାଞ୍ଜିଷ୍ଟର ସବୁ ୟୁଜ୍ ହେଲା, ମାନେ ଭ୍ୟାକ୍ୟୁମ୍ ଟ୍ୟୁବ୍ ବଦଳରେ ଟ୍ରାଞ୍ଜିଷ୍ଟର ବା ଗୋଟେ ଜେନେରେସନ୍, ନେକ୍ସଟ ଜେନେରେସନ୍ ଯେଉଁ କହୁଛେ, ମାନେ ସେକେଣ୍ଡ ଜେନେରେସନ୍। ତ ସେଥିରେ ମ୍ୟାଗ୍ନେଟିକ୍ କୋର୍ ମେମୋରି ଆଉ ଟ୍ରାଞ୍ଜିଷ୍ଟର ୟୁଜ୍ ହେଲା, ଓକେ, 1950ରେ। ଓକେ, ନେକ୍ସଟ ଆମେ ଦେଖିବା ଏଇ ଯେଉଁ ଜେନେରେସନ୍ କଥା ମୁଁ କହିଲି, ଜେନେରେସନ୍ କ'ଣ କ'ଣ କମ୍ପ୍ୟୁଟରର, ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର ପରେ ଆମେ ସେଇଟା ଦେଖିବା। ତାପରେ 1980 ମସିହା ପରଠୁ ସେମି କଣ୍ଡକ୍ଟର୍ସ ବା ସେମି କଣ୍ଡକ୍ଟର ଚିପ୍ସ ଯେଉଁଗୁଡ଼ାକ ଏବେ ବି ୟୁଜ୍ ହେଉଛି କମ୍ପ୍ୟୁଟରରେ, ଧୀରେ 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 ସେଗୁଡ଼ାକ ମ୍ୟାନୁଫ୍ୟାକ୍ଚର ହେଲା। ତାପରେ ସେମି କଣ୍ଡକ୍ଟର ଚିପ୍ସ ୟୁଜ୍ ହେଲା କମ୍ପ୍ୟୁଟରରେ। ଦେନ୍ ଆସିଲା ଆମର କ'ଣ ନା ଜେନେରେସନ୍ ଅଫ୍ କମ୍ପ୍ୟୁଟର। ଓକେ, କିଛି କିଛି ଏଇଠି ମୁଁ ଗୋଟେ ଜିନିଷ କହି ରଖେ, ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ କିଛି କିଛି ବୁକ୍ରେ କମ୍ପ୍ୟୁଟରର ଜେନେରେସନ୍କୁ ପାଞ୍ଚଟା ଜେନେରେସନ୍ ହିସାବରେ କନସିଡ଼ର କରାଯାଇଛି। ଓକେ, ଆଉ କିଛିଟା ବୁକ୍ରେ 6 ନମ୍ବର ଜେନେରେସନ୍ ହିସାବରେ କନସିଡ଼ର କରାହେଇଛି। ଓକେ, ପାଞ୍ଚଟା ଜେନେରେସନ୍ରେ କ'ଣ କେମିତି ଥାଏ ନା 1 ଟୁ 5 ଯାକେ ଥାଏ। ଫିଫ୍ଥ ଜେନେରେସନ୍ଟାକୁ ଫ୍ୟୁଚର୍ ୟୁଜ୍ ପାଇଁକି, ମାନେ ଯେଉଁ ତାକୁ ରେଫରେନ୍ସ ଆଜ୍ ଏ ଫ୍ୟୁଚର୍ ୟୁଜ୍ ପାଇଁକି ରେଫରେନ୍ସ ହିସାବରେ ନିଆହେଇଛି ଫିଫ୍ଥ ଜେନେରେସନ୍ଟାକୁ। ବଟ୍ ଆଉ କିଛିଟା ବୁକ୍ରେ ସିକ୍ସ ଜେନେରେସନ୍ ଯେଉଁଟା, ସେଇଟାକୁ AI ବା ମେସିନ୍ ଲର୍ଣ୍ଣିଂ ହିସାବରେ କନସିଡ଼ର କରାହେଇକିନା ତାକୁ ଫ୍ୟୁଚର୍ରେ ୟୁଜ୍ କରିବା ପାଇଁକି ସେଇଟାକୁ ରଖାଯାଇଛି। ଓକେ, ତେବେ ଫିଫ୍ଥ ଆଉ ସିକ୍ସ ଜେନେରେସନ୍ ଉପରେ କେବେ କିଛି କନଫ୍ୟୁଜନ୍ ଅର୍ କୋଶ୍ଚିନ୍ ସେତେ ଆସେନି, କାହିଁକିନା ଯେଉଁଗୁଡ଼ାକ ଫାର୍ଷ୍ଟ ଅଫ୍ ଅଲ୍ କୌଣସି ବି ଏକ୍ଜାମିନେସନ୍ ବା ଏକ୍ଜାମିନର୍ କେବେ ବି ଚାହେଁନି କୌଣସି କଣ୍ଟ୍ରାଭର୍ସିଆଲ୍ ଇସ୍ୟୁକୁ ନେଇକିନା କୋଶ୍ଚିନ୍ କରିବା ପାଇଁକି, ଯେଉଁଟାକି ଡିଫରେଣ୍ଟ ଡିଫରେଣ୍ଟ ବୁକ୍ରେ ଡିଫରେଣ୍ଟ ଡିଫରେଣ୍ଟ ମାନେ ଆନ୍ସର୍ ଥିବ। ସପୋଜ୍ ଗୋଟେ ଜିନିଷ, ଭାରତ କେବେ ସ୍ୱାଧୀନ ହେଇଥିଲା? ଓକେ, 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଭାରତ ସ୍ୱାଧୀନ ହେଇଥିଲା। India got its independence on 15th of August 1947. Okay, ଏଇଟା ସମସ୍ତେ ଜାଣିଛନ୍ତି, ସବୁ ବହିରେ ଏଇଟା ଠିକ୍ ଅଛି, ସବୁ ବହିରେ ସେମ୍ ଜିନିଷ ଲେଖା ହେଇଛି। କିନ୍ତୁ ଯେବେ ଯେଉଁ ପ୍ରସ୍ତର ଯୁଗକୁ ଆମେ ପଳେଇବା, 5000, 10,000 ବର୍ଷ, 15,000 ବର୍ଷ ଏ ପୂର୍ବରୁ ଯେଉଁ ଜିନିଷ ଗୁଡ଼ାକ ଲେଖା ହେଇଛି, ଯେଉଁ ଆନିସିଏଣ୍ଟ ହିଷ୍ଟ୍ରି ତୁମେମାନେ ପଢ଼ୁଛ, ସେଠି ତୁମେମାନେ ଦେଖିବ କ'ଣ ନା ଡିଫରେଣ୍ଟ ବହିରେ ଡିଫରେଣ୍ଟ ଡିଫରେଣ୍ଟ ମସିହା ଥାଏ, ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଥାଏ, ମାନେ କରେକ୍ଟ ଡେଟ୍ କେହି ଜାଣନ୍ତିନି, ସେଟା ଜଣା ପଡ଼େନି, ବହୁତ ସାରା ଜିନିଷରେ ଜଣା ପଡ଼େନି, ଯେଉଁ ଜିନିଷ ପାଇଁକି ଆନିସିଏଣ୍ଟ ହିଷ୍ଟ୍ରିରୁ କୋଶ୍ଚିନ୍ସ ଯେତେବେଳେ ମାନେ ମସିହାକୁ ନେଇକି କୋଶ୍ଚିନ୍ସ ବହୁତ କମ୍ ଆସେ। ବାକି ଅଲଗା ଆନିସିଏଣ୍ଟର ଅଲଗା ଜିନିଷ ଗୁଡ଼ାକ, ଆର୍ଟ ଆଣ୍ଡ କଲଚର୍ ହଉ, ଲିଟରେଚର୍ ହଉ, ଏସବୁରୁ କୋଶ୍ଚିନ୍ସ ଅଧିକା ଆସେ। ତ ସେମିତି ତୁମେମାନେ ଦେଖିବ କି ଯେବେ ବି କୌଣସି କଣ୍ଟ୍ରାଭର୍ସିଆଲ ଟପିକ୍ କି ଉପରେ କୋଶ୍ଚିନ୍ସ ବହୁତ କମ୍ ଆସେ। ତ ଫିଫ୍ଥ ଆଉ ସିକ୍ସ ଜେନେରେସନ୍କୁ ନେଇକିନା ଯେଉଁ କନଫ୍ୟୁଜନ୍ ରହିଛି, କିଛିଟା ବହିରେ ଫିଫ୍ଥ ଜେନେରେସନ୍ ଅଛି, କିଛିଟା ବହିରେ ସିକ୍ସ ଜେନେରେସନ୍ ଅଛି, ତାକୁ ନେଇକି କୋଶ୍ଚିନ୍ସ ଆସିବନି ଟୋଟାଲି ଏକ୍ଜାମ୍ରେ। ଓକେ, ଆଉ ଯଦି ବି ଆସିଲା, ସେଟା ଜେନେରେସନ୍ ହିସାବରେ ପଚାରିବନି, ସେଟା ପଚାରିବ କି ଧର ସପୋଜ୍ ମାନେ the next generation of computer will be associated with dash, AI or security or କିଛି ବି ମାନେ ତାକୁ କହିପାରିବ, ଯେଉଁଟାକି ଜେନୁଇନଲି ଜଣା ପଡ଼ିବ ତୁମକୁ ଇଜିଲି। ଜଣେ ଯଦି ସେତିକି ମାନେ ପସିବଲି ପ୍ରିପେୟାର ହେଉଛି, ସେତିକି ସିନସିୟରଲି ପ୍ରିପେୟାର ହେଉଛି ଗୋଟେ ଏକ୍ଜାମ୍ ପାଇଁକି, ସେ ଜାଣିଦେଇପାରିବ, ହଁ, ଏ କୋଶ୍ଚିନ୍ଟା ଏଇ ଜାଗାରୁ ପଚାରିଛି, ଏଇଟା ନର୍ମାଲ୍ ଜେନୁଇନ୍ କୋଶ୍ଚିନ୍ ଗୋଟେ। ଓକେ, ତା ପାଇଁକି ଏତେ କିଛି ରଟ୍ଟା ମାରିବା ଦରକାର ନାହିଁ କି ମାନେ ୱରିଡ଼ ହେବା ଦରକାର ନାହିଁ। ଓକେ, Apart from that discussions, let's come to our topic. Okay, so generation of computer. Computer first generation ଆସିଲା 1942ରୁ 1955। ଆଉ ଗୋଟେ କଥା ମୁଁ ଏଇଠି କହି ରଖେ, ଏଇ ଯେଉଁ ଜେନେରେସନ୍ର ମସିହା ଗୁଡ଼ାକ ଦେଇଛି ନା, ସେଗୁଡ଼ାକ ଇମ୍ପୋର୍ଟାଣ୍ଟ ନୁହଁ। କାହିଁକି? ଯେମିତି ଟିକେ ପୂର୍ବରୁ କହିଲି, କେଉଁ କେଉଁ ଜାଗାରେ 1942 ଦେଇଥିବ, କେଉଁ କେଉଁ ଜାଗାରେ 1940ରୁ 55 ଦେଇଥିବ। ତ ସେଥିପାଇଁ କି ମସିହା ଗୁଡ଼ାକ, କେଉଁ କେଉଁ ଜେନେରେସନ୍ କେତେ ମସିହାରେ ଆସୁଛି, ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ କ'ଣ ନା ତା'ର ଫିଚର୍ ଗୁଡ଼ାକ। ଏଇ ଯେଉଁ ଫିଚର୍ ଗୁଡ଼ାକ ରହିଲା, ଫିଚର୍ ବା କ୍ୟାରେକ୍ଟରିଷ୍ଟିକ୍ ରହିଲା, ତାପରେ ସେଠି ୟୁଜ୍ କ'ଣ ହୁଏ, ଓକେ, ଏଇ ଯେଉଁ ଭ୍ୟାକ୍ୟୁମ୍ ଟ୍ୟୁବ୍ କ'ଣ ୟୁଜ୍ ହୁଏ, ସେସବୁ ଜିନିଷ। ଆଉ ଏଇଠି ଯେଉଁ ଏକ୍ଜାମ୍ପଲ୍ ଗୁଡ଼ାକ ରହିଲା କି ଏଇଟା ମାନେ ଏଇ କମ୍ପ୍ୟୁଟରଟା କେଉଁ ଜେନେରେସନ୍ର କମ୍ପ୍ୟୁଟର, ଏସବୁ ଜିନିଷ ଗୁଡ଼ାକ ହିଁ ଇମ୍ପୋର୍ଟାଣ୍ଟ ଜେନେରେସନ୍ରେ, ୟା ଦେହରୁ କ୍ୱେଶ୍ଚନ୍ସ ଆସେ। ଓକେ, ସୋ ଫାର୍ଷ୍ଟ ଜେନେରେସନ୍ରେ କ'ଣ ୟୁଜ୍ ହେଉଥିଲା? ଭ୍ୟାକ୍ୟୁମ୍ ଟ୍ୟୁବ୍ସ ୟୁଜ୍ ହେଉଥିଲା। ୟାର ଫିଚର୍ କ'ଣ ଦେଖିବା, ଫିଚର୍ ହଉ, ଡ୍ରବ୍ୟାକ୍ ହଉ, ଯାହା ବି ହଉ ଆମେ ଦେଖିବା, ବା କ୍ୟାରେକ୍ଟରିଷ୍ଟିକ୍ସ କ'ଣ ଦେଖିବା। ଓକେ, ବିଗ୍ ଇନ୍ ସାଇଜ୍। ଯେମିତି କି ଟିକେ ଟାଇମ୍ ପୂର୍ବରୁ ମୁଁ କହୁଥିଲି କି ଯେଉଁ ଇନିଆକ୍ ଥିଲା, ସେଇଟା 30 ଫୁଟ ବାଇ 30 ଫୁଟର ରୁମ୍ ଦରକାର କରୁଥିଲା, ମାନେ ଷ୍ଟୋର୍ ହେଇକି ରହିବା ପାଇଁକି ବା ରଖିବା ପାଇଁକି। ତ 30 ଫୁଟ ବାଇ 30 ଫୁଟର ଗୋଟେ ସ୍ପେସ୍ ଅକୁପାଏ କରୁଥିଲା, ତା ମାନେ ବହୁତ ହି ହ୍ୟୁଜ୍ ଥିଲା, ବିଗ୍ ଇନ୍ ସାଇଜ୍। ଯଦି ସାଇଜ୍ ବଡ଼ ଥିବ, 18,000 ଭ୍ୟାକ୍ୟୁମ୍ ଟ୍ୟୁବ୍ସ ଲାଗୁଥିବ, ତାହେଲେ ଡେଫିନେଟଲି ମୋର୍ ପାୱାର କନଜ୍ୟୁମ୍ କରିବ ବା ମୋର୍ ପାୱାର କନଜମ୍ପସନ୍ ହେବ। ଓକେ, ତାପରେ ମୋର୍ ପାୱାର ଯେତେବେଳେ କନଜମ୍ପସନ୍ ହେବ, ସେତେବେଳେ ଓଭର ହିଟ୍ ତ ଡେଫିନେଟଲି ହେବ, ହିଟିଂ ମାନେ ହିଟ୍ ହେବ, ହିଟ୍ ଜେନେରେଟ୍ ହେବ। ତ ଯେତେବେଳେ ବେଳେବେଳେ ଦେଖିବ, ଏବେ ବି କିଛି କିଛିଟା ଯେଉଁ ଲୋ କନଫିଗୁରେସନ୍ ସିଷ୍ଟମ୍ ଯେଉଁଗୁଡ଼ାକ ରହୁଛି ବା ଲ୍ୟାପଟପ୍ ରହୁଛି, ସେଗୁଡ଼ାରେ ହାଇ ପ୍ରୋଗ୍ରାମ୍ ଗୁଡ଼ାକ ରନ୍ କଲାବେଳେ ସେଇଟା ଗରମ ହେଇଯାଏ। ଗରମ ହେଲା ମାନେ ସିଏ ଆଇଦର ପୁରା ସ୍ଲୋ ଡାଉନ୍ ହେଇଯାଏ, ନହେଲେ ଯେଉଁ ତୁମେ ମାନେ କହୁଛ ଯେଉଁ ହ୍ୟାଙ୍ଗ ହୁଏ, ଓକେ, ନନ୍ ଟେକ୍ନିକାଲ୍ ଭାଷାରେ ଯେଉଁ କୁହାହେଉଛନ୍ତି ହ୍ୟାଙ୍ଗ ହୁଏ, ସେଇଟା କ'ଣ ନା ଡେଡ଼ଲକ୍ କଣ୍ଡିସନ୍। ଡେଡ଼ଲକ୍ କ'ଣ ନା କମ୍ପ୍ୟୁଟରକୁ ତୁମେ ଗୋଟେ ପ୍ରୋସେସ୍ ଦେଇଛ, ସିଏ କହିଲା କି ନା ବାବା, ମୁଁ ଏବେ ଗରମ ହେଇଗଲି, ମୁଁ ଏବେ କିଛି କରିବି ନାହିଁ। ଯେମିତି ତୁମେମାନେ ଗରମ ହେଇଗଲା ପରେ ପାଠ ସାଠ ପଢ଼ୁନ, ତୁମମାନଙ୍କୁ ଫ୍ରି କରିବା ପାଇଁ କି ଟିକେ ମୁଭି ଫୁଭି ଦେଖିବାକୁ ପଡ଼ୁଛି କି ବାହାରେ ସାଙ୍ଗମାନଙ୍କ ସହିତ ଯାଇକି ଚା ଫା ଟିକେ ଖଟି ଫଟି କରିବାକୁ ପଡ଼ୁଛି। ତ ସେମିତି ତ ସେଇ ହିସାବରେ ଦେଖିବାକୁ ଗଲେ କମ୍ପ୍ୟୁଟର ଯେତେବେଳେ ଗରମ ହେଲା, ସିଏ ତ ଆଉ ଯାଇପାରିବନି ତୁମମାନଙ୍କ ଭଳିଆ ଯେଉଁ ଗାଡ଼ି ଫାଡ଼ି ବସେଇକି ଭୁଁ ଭାଁ କେଁ କାଁ ପୁଁ ପାଁ କରିକି। ତ ସେଥିପାଇଁ ସିଏ କ'ଣ କରିବ ନା କହିବ ନା, I am in a deadlock condition, ମୋତେ ଏବେ କିଛି ଦେଲେ ମୁଁ ପୁରା ମାନେ ଦୋହଲି ଯିବି। ସୋ ସିଏ ସେଥିପାଇଁ କି କ'ଣ କରେ ନା ଚୁପ୍ ହେଇକି ବସେ, ବା ତମେ ମାନଙ୍କ ଭାଷାରେ କ'ଣ ହ୍ୟାଙ୍ଗ ହୁଏ। ଯେଉଁ ତୁମମାନେ ଯେଉଁ ମାନେ ଛୋଟ ଫୋନ୍ରେ ଯେଉଁ, ସରି, ମାନେ ଲୋ କନଫିଗୁରେସନ୍ ଫୋନ୍, 2 GB RAM, 3 GB RAM ଫୋନ୍ରେ ଯେତେବେଳେ PUBG ଖେଳୁଛ, ହ୍ୟାଙ୍ଗ ହେଇଯାଉଛି ତୁମମାନଙ୍କର, ଯେଉଁ କ'ଣ ସେଇଟା ପିଙ୍ଗ କଟିଯାଏ ନା କ'ଣ ହୁଏ। ତ ସେସବୁ ଜିନିଷ ସେଇଟାକୁ କ'ଣ କହନ୍ତି ନା ମାଲଫଙ୍କସନ୍ କରୁଛି ବା ପ୍ରପରଲି ଫଙ୍କସନ୍ କରୁନି, ବା ମାନେ ଯେଉଁ ଜିନିଷଟା ପ୍ରପରଲି ଫଙ୍କସନ୍ କରେନି, ଆମେ ସେଟାକୁ ଟେକ୍ନିକାଲ୍ ୱାର୍ଡ଼ରେ ମାଲଫଙ୍କସନ୍ କହୁ। ମାଲଫଙ୍କସନ୍ କାହିଁକି ହୁଏ ନା ଓଭର ହିଟ୍ ଯୋଗୁଁ ହୁଏ। Then machine language is used. ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ, it can be asked କି ଫର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ କେଉଁ ଲାଙ୍ଗୁଏଜ୍ ୟୁଜ୍ କରାହେଉଥିଲା। Remember this, this is called machine language. Okay, then ଆମେ ଯିବା ଆମର ଏକ୍ଜାମ୍ପଲ୍ କ'ଣ, ଫର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଏକ୍ଜାମ୍ପଲ୍ କ'ଣ କ'ଣ? ଇନିଆକ୍, ଏଡ଼ଭାକ୍, ୟୁନିଭାକ୍। ଓକେ, ଆଉ ଗୋଟେ କଥା ମୁଁ ଏଇଠି କହି ରଖେ, କମ୍ପ୍ୟୁଟର ଆବ୍ରିଭିଏସନ୍କୁ ନେଇକି ମୁଁ ବହୁତ ଜଲ୍ଦି ଗୋଟେ କ୍ଲାସ୍ ଆଣିବି, ସୋ that କ'ଣ ନା ଯେତେବେଳେ ପରେ ମୁଁ ଏସବୁ କ୍ଲାସ୍ ଗୁଡ଼ାକରେ ସର୍ଟ ଫର୍ମ ୟୁଜ୍ କରିବି, ସେତେବେଳେ ତୁମମାନଙ୍କୁ ଆଉ ପ୍ରୋବ୍ଲେମ୍ ହେବନି ଜାଣିବାକୁ କି ବୁଝିବାକୁ କି ଏଇଟାର ମାନେ କ'ଣ। ତୁମେମାନେ ଖାଲି ବାସ୍ ଏତିକି ଜାଣିଥାଅ କି ୟା ଉପରେ ବି ଆମେ ଆଗକୁ ଡିଟେଲ୍ସରେ ପଢ଼ିବା, ଡେଫିନେଟଲି ପଢ଼ିବା ଆମେ, ଆଉ ନୋଟ୍ସ ଘରିକା ବି ତୁମକୁ ପ୍ରପରଲି ଦିଆହେଇଯିବ। ଫର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରର ଏକ୍ଜାମ୍ପଲ୍ସ କ'ଣ କ'ଣ ରହିଲା? ଇନିଆକ୍, ଏଡ଼ଭାକ୍ ଆଣ୍ଡ ୟୁନିଭାକ୍। ଓକେ, ନେକ୍ସଟ ଏଇଠି ଦେଲା ENIAC weighted about 27 tons. Size କ'ଣ ଥିଲା? 8 foot into 100 foot into 3 foot. Consumed around 150 watts of power. More power, big in size, big in weight. 30 foot by 30 ଫୁଟର ଯଦି ଘର ଲାଗିବ, ତାହେଲେ ଡେଫିନେଟଲି ସେଇଟା ସେତିକି ବଡ଼ ଓଜନ ହେଇଥିବ, ବଡ଼ ହେଇଥିବ। ଓକେ, ତ ନେକ୍ସଟ ଆମର ଆସିଲା କ'ଣ ନା ସେକେଣ୍ଡ ଜେନେରେସନ୍।
ସେକେଣ୍ଡ ଜେନେରେସନ୍ ଆସିଲା। ସେକେଣ୍ଡ ଜେନେରେସନ୍ 1955ରୁ 1964। ଓକେ, ସେଠି କ'ଣ ୟୁଜ୍ ହେଲା ନା ଟ୍ରାଞ୍ଜିଷ୍ଟର୍ସ ୟୁଜ୍ ହେଲା। ଏଇ ଯେଉଁ ଫଟୋରେ ତୁମମାନେ ଦେଖୁଛ, ଏଇଟାକୁ ଟ୍ରାଞ୍ଜିଷ୍ଟର କହନ୍ତି। ଟ୍ରାଞ୍ଜିଷ୍ଟର ୟୁଜ୍ ହେଲା ସେଠି, ଆଉ ଭ୍ୟାକ୍ୟୁମ୍ ଟ୍ୟୁବ୍ ବଦଳରେ ଟ୍ରାଞ୍ଜିଷ୍ଟର ୟୁଜ୍ ହେଲା। ଯେତେବେଳେ ଭ୍ୟାକ୍ୟୁମ୍ ଟ୍ୟୁବ୍ ବଦଳରେ ଟ୍ରାଞ୍ଜିଷ୍ଟର ୟୁଜ୍ ହେଲା, ସେତେବେଳେ କ'ଣ ହେଲା ନା smaller compare to first generation, ମାନେ ଫାର୍ଷ୍ଟ ଜେନେରେସନ୍ ଅପେକ୍ଷା ଛୋଟ କମ୍ପ୍ୟୁଟର ହେଲା, ମାନେ ଧୀରେ ଧୀରେ ସ୍ମଲ୍ ଇନ୍ ସାଇଜ୍, ତାଠୁ ମାନେ ପୁରା ଛୋଟ ହେଇଗଲାନି, କିନ୍ତୁ ଫାର୍ଷ୍ଟ ଜେନେରେସନ୍ଠୁ ଟିକେ ସ୍ମଲର୍ ହେଲା। ଯେତେବେଳେ ଛୋଟ ହେଲା, ଡେଫିନେଟଲି ତାଠୁ କମ୍ ହିଟ୍ ହିଁ ପ୍ରଡ୍ୟୁସ୍ କରିବ। କମ୍ ହିଟ୍ କାହିଁ ପ୍ରଡ୍ୟୁସ୍ କରିବ ନା ଛୋଟ ଜିନିଷ ଲେସ୍ ପାୱାର ୟୁଜ୍ କରିବ, ମାନେ କନଜମ୍ପସନ୍ କରିବ। ତ ସେଇଥିପାଇଁ କି କମ୍ ପାୱାର ୟୁଜ୍ କଲା, ତାମାନେ କମ୍ ହିଟ୍ ଜେନେରେଟ୍ ହେଲା। କିନ୍ତୁ ଏଇ ଯେଉଁ ହିଟ୍ ଆଉ ପାୱାର କଥା ଲେସ୍ କୁହାହେଉଛି, ଯେଉଁ କମ୍ପାରିଜନ୍ ଏଠି କରାହେଉଛି, ସେଇଟା କାହା କାହା ସହିତ କମ୍ପାରିଜନ୍ କରାହେଉଛି ନା comparing to the first generation of computers. ଆମେ ଏଇଟା ପଢ଼ୁଛେ ସେକେଣ୍ଡ ଜେନେରେସନ୍, ଓକେ। ସେଇଟା କେଉଁଟା ହେଲା ନା ଫର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ସହିତ କମ୍ପେୟାର କରାଗଲା, ଓକେ। ଏଥିରେ କ'ଣ ୟୁଜ୍ ହେଲା ନା ପଞ୍ଚଡ କାର୍ଡ଼ସ୍ ୟୁଜ୍ ହେଲା, ଓକେ। ଦେନ୍ ଏଇ ଟାଇମ୍ରେ ବା ସେକେଣ୍ଡ ଜେନେରେସନ୍ ଟାଇମ୍ରେ first operating system was developed, batch processing and multi programming operating system, okay. ତ ଯେଉଁ ଅପରେଟିଂ ସିଷ୍ଟମ୍ ଗୁଡ଼ାକ ଡେଭଲପ୍ ହେଲା, batch processing operating system develop ହେଲା, ମାନେ ଡିଫରେଣ୍ଟ ଡିଫରେଣ୍ଟ ବ୍ୟାଚ୍ ଟାଇପ୍ର ପ୍ରୋସେସ୍ ତାକୁ ଦିଆହେଇଥିବ, ଟାସ୍କ ଦିଆହେଇଥିବ କରିବା ପାଇଁକି, ଆଉ ସିଏ ସାଇମଲ୍ଟାନିୟସଲି କରୁଥିବ ସେ ଟାସ୍କ ଗୁଡ଼ାକ। ଆଉ ମଲ୍ଟି ପ୍ରୋଗ୍ରାମିଂ ମାନେ ଗୋଟେ ଅପରେଟିଂ ସିଷ୍ଟମ୍ରେ ତୁମେ ମଲ୍ଟିପୁଲ୍ ପ୍ରୋଗ୍ରାମ୍ ରନ୍ କରିପାରିବ ଆଟ୍ ଏ ଟାଇମ୍, ହେଲା। ସେ ଟାଇପ୍ର ଅପରେଟିଂ ସିଷ୍ଟମ୍ ଡେଭଲପ୍ ହେଇଥିଲା। ଏଇ ଜିନିଷ ବିଷୟରେ, ବ୍ୟାଚ୍ ପ୍ରୋସେସିଂ, ମଲ୍ଟି ପ୍ରୋଗ୍ରାମିଂ, ଏସବୁ ଜିନିଷ ବିଷୟରେ ଆମେ ଅପରେଟିଂ ସିଷ୍ଟମ୍ ଚାପ୍ଟରରେ ଡିଟେଲରେ ପଢ଼ିବା, ଡିପ୍ରେ ପଢ଼ିବା, ଓକେ। ସୋ ସେତିକି ଜାଗା ଧୈର୍ଯ୍ୟ ଧରିକି ଅପେକ୍ଷା କର। ଭାବନି କି ମାନେ ଏଇଟା ଗୋଟେ କିଛି ଗୋଟେ ବଡ଼ ଜିନିଷ ଲେଖା ହେଇଯାଇଛି କି କ'ଣ ହେଇଛି, ୟାକୁ କେମିତି ପଢ଼ିବ, କ'ଣ ପଢ଼ିବ। ଏସବୁ ଜିନିଷ ବିଷୟରେ ଯେତେବେଳେ ଅପରେଟିଂ ସିଷ୍ଟମ୍ ଚାପ୍ଟର ପଢ଼ା ହେବ, ମୁଁ ସେତେବେଳେ କହିଦେବି କି ୟା ଦେହରୁ କୋଶ୍ଚିନ୍ସ କେଉଁ ଟାଇପ୍ରେ ଆସିବ, ସୋ that ତୁମମାନଙ୍କୁ ପ୍ରୋବ୍ଲେମ୍ ହେବନି ଏକ୍ଜାମ୍ରେ କ୍ରାକ୍ କରିବା ପାଇଁକା, ଓକେ। ଆମେ ସେତେବେଳେ ପଢ଼ିଲେ ଫାର୍ଷ୍ଟ ଜେନେରେସନ୍ରେ କ'ଣ ନା ମେସିନ୍ ଲାଙ୍ଗୁଏଜ୍ ୟୁଜ୍ ହେଉଥିଲା, ଓକେ। ୟା ଦେହରେ ସେକେଣ୍ଡ ଜେନେରେସନ୍ରେ ପୁରା ତ ମାନେ ମେସିନ୍ ଲାଙ୍ଗୁଏଜ୍କୁ ଅବସୋଲେଟ୍ କରେଇ ଦିଆଯିବନି, କାରଣ ଜଷ୍ଟ ମାନେ 10 ବର୍ଷ, 5 ବର୍ଷ, 10 ବର୍ଷ, 15 ବର୍ଷର କଥା, ଓକେ। ତ ମେସିନ୍ ଲାଙ୍ଗୁଏଜ୍ ସହିତ ଆସେମ୍ବଲି ଲାଙ୍ଗୁଏଜ୍ ବି ୟୁଜ୍ କରାହେଲା, ଓକେ। ତ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର୍ସ ଗୁଡ଼ାକ କ'ଣ ନା ଏଇଠି ତୁମେ ଦେଖୁଥିବ, IBM 1401 ଗୋଟେ, IBM 1620 ଗୋଟେ, ୟୁନିଭାକ୍ 1108 ଗୋଟେ। ଏଇସବୁ ଗୁଡ଼ାକ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ହିସାବରେ ୟୁଜ୍ କରାହେଲା ବା ଏଗୁଡ଼ାକ ଆମେ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର କହୁଛେ, ଓକେ। ଦେନ୍ ଆମର ଆସିଲା ଥର୍ଡ଼ ଜେନେରେସନ୍। ଥର୍ଡ଼ ଜେନେରେସନ୍ରେ କ'ଣ ଆସିଲା ନା 1964ରୁ 1975 ଯାକେ, ଆଉ ସେଠି IC ଆସିଲା। IC କ'ଣ ନା ଇଣ୍ଟିଗ୍ରେଟେଡ୍ ସର୍କିଟ୍ସ। ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଯେତେବେଳେ ୟୁଜ୍ ହେଲା, ଟ୍ରାଞ୍ଜିଷ୍ଟର ସେକେଣ୍ଡ ଜେନେରେସନ୍ ୟୁଜ୍ ହେଉଥିଲା, ଫାର୍ଷ୍ଟ ଜେନେରେସନ୍ରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହେଲା, ଥର୍ଡ଼ ଜେନେରେସନ୍ରେ ଆମର ଇଣ୍ଟିଗ୍ରେଟେଡ୍ ସର୍କିଟ୍ସ ୟୁଜ୍ ହେଲା। ସେତେବେଳେ କ'ଣ ହେଲା ନା computers were smaller, faster, more reliable, less power consumption ହେଲା, କନଜ୍ୟୁମ୍ଡ ଲେସ୍ ପାୱାର, ଓକେ। ତାପରେ ହାଇ ଲେଭେଲ୍ ଲାଙ୍ଗୁଏଜ୍ ୟୁଜ୍ ହେଲା, ଓକେ। ଫର୍ଷ୍ଟ ଜେନେରେସନ୍ ୟୁଜ୍ ହେଲା machine language, second generation machine plus assembly level language, then ଥର୍ଡ଼ରେ କ'ଣ ହାଇ ଲେଭେଲ୍ ଲାଙ୍ଗୁଏଜ୍, ଓକେ। ଏଇ ଯେଉଁ ଥର୍ଡ଼ ଜେନେରେସନ୍ କମ୍ପ୍ୟୁଟର୍ସ ଗୁଡ଼ାକ, ଏଗୁଡ଼ାକ କ'ଣ ଥିଲା ନା IBM 360 ସିରିଜ୍ର କମ୍ପ୍ୟୁଟର ଗୁଡ଼ାକ ଥର୍ଡ଼ ଜେନେରେସନ୍ କମ୍ପ୍ୟୁଟର ଥିଲା, ମାନେ ସେଥିରେ ଇଣ୍ଟିଗ୍ରେଟେଡ୍ ସର୍କିଟ୍ସ ୟୁଜ୍ ହେଉଥିଲା। ହନିୱେଲ୍ 6000 ସିରିଜ୍ର କମ୍ପ୍ୟୁଟର ଗୁଡ଼ାକରେ ବି IC use ହେଉଥିଲା, ତ ସେଟାକୁ ଆମେ ଥର୍ଡ଼ ଜେନେରେସନ୍ ଅଫ୍ କମ୍ପ୍ୟୁଟର୍ସ କହିଲେ, ଓକେ। ଦେନ୍ ଆସିଲା ଆମର ଫୋର୍ଥ ଜେନେରେସନ୍। ଫୋର୍ଥ ଜେନେରେସନ୍ କେବେଠୁ କେବେ ଆସିଲା ନା 1975ରୁ 1980। ଏଗେନ୍ କହୁଛି, ମସିହା not show important. Show ୟାକୁ ନେଇକି କେବେ କନଫ୍ୟୁଜ୍ ହେବନି କି ୟା ଉପରେ କୋଶ୍ଚିନ୍ସ କେବେ ଆସେନି କି ଫୋର୍ଥ ଜେନେରେସନ୍ କେଉଁ ମସିହାରୁ କେଉଁ ମସିହା ଯାକେ ଥିଲା। କାହିଁକି ନା କନଫ୍ୟୁଜନ୍ ଏଇଟା ବହୁତ ସାରା ବୁକ୍ରେ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ସେଗମେଣ୍ଟ ଥାଏ, ତ ସେଇ ଜିନିଷ ପାଇଁକି ତାକୁ ନେଇକି କେବେ କନଫ୍ୟୁଜ୍ ହେବନି। ତ 1975ରୁ 1980ରେ ଯେଉଁ ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର ଆସିଲା, ସେଗୁଡ଼ାକ ମାଇକ୍ରୋ ପ୍ରୋସେସର୍ ୟୁଜ୍ ହେଲା। ମାଇକ୍ରୋ ପ୍ରୋସେସର୍ Very large scale integrated circuits ବା VLSI use ହେଲା। ତ ଯେତେବେଳେ ମାଇକ୍ରୋ ପ୍ରୋସେସର୍ସ ହେରିକା ୟୁଜ୍ ହେଲା, ସେତେବେଳେ କ'ଣ ନା ଏଇଟା ସ୍ମଲର୍ ହେଲା in size, smaller in size, faster in doing the process ବା ପ୍ରୋସେସ୍ ଗୁଡ଼ାକ ଫାଷ୍ଟର ୱେରେ ପ୍ରୋସେସ୍ କଲା। କେଉଁଠୁ ଫାଷ୍ଟର ୱେରେ ବା କାହା ସହିତ କମ୍ପାରିଜନ୍ରେ ନା first, second and third generation କମ୍ପାରିଜନ୍ରେ। ତାପରେ କିଏ କିଏ ମାନେ IBM, Apple ଏମାନଙ୍କର ସବୁ କମ୍ପ୍ୟୁଟର ଡେଭଲପଡ ହେଲା। ଓକେ, ଏଇଠି ଏଇ ଯେଉଁ ଫୋର୍ଥ ଜେନେରେସନ୍ ତୁମେ ଦେଖୁଛ, ଏଇଠି ହିଁ ପୋର୍ଟେବଲ୍ କମ୍ପ୍ୟୁଟର୍ସ ୱେର୍ ଇଣ୍ଟ୍ରୋଡ୍ୟୁସ୍ଡ। ମାନେ ଆଉ ସେତେ ବଡ଼ ରୁମ୍, 30 ଫୁଟ ବାଇ 30 ଫୁଟର ରୁମ୍ ଦରକାର ହେଲାନି, ଗୋଟେ ଛୋଟ ଟେବୁଲରେ ବି କମ୍ପ୍ୟୁଟରକୁ ରଖାଯାଇ ପାରିଲା। ଓକେ, ଦେନ୍ ଆସିବ ଆମର ଫିଫ୍ଥ ଜେନେରେସନ୍। ଫିଫ୍ଥ ଜେନେରେସନ୍ କ'ଣ ନା 1980ରୁ ଟିଲ୍ ଡେଟ୍। ଓକେ, ଏଠି କ'ଣ ନା ultra large scale integration ULSI use ହେଉଛି। ଏ ଯେଉଁ ତୁମେମାନେ ରୋବୋଟ୍ ଦେଖୁଛ, ଏସବୁ ଫ୍ୟୁଚର୍ ୟୁଜ୍ ବା ଏବେ ତ ରୋବୋଟିକ୍ସ ଆସିଗଲାଣି, ରୋବୋଟିକ୍ସ ୟୁଜ୍ ହେଲାଣି, ରୋବୋଟ୍ ଡିଫରେଣ୍ଟ ଡିଫରେଣ୍ଟ କାମରେ ୟୁଜ୍ ହେଉଛି, ବଟ୍ ସେତେ ଇଣ୍ଡିଆରେ ସେତେ ପପୁଲାର ହେଇନି ରୋବୋଟିକ୍ସ। ଆଉ 5 ବର୍ଷ 10 ବର୍ଷ ପରେ ସେଇଟା ବି ଯଦି କେବେ ତୁମେ କେଉଁ ରେଷ୍ଟୁରାଣ୍ଟକୁ ଯିବ, ତୁମକୁ ୱେଟର୍ ବଦଳରେ ରୋବୋଟ୍ ଆସିକି ମାନେ ଖାଦ୍ୟ ପରସିବ, ତାହେଲେ ବି ତୁମେମାନେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାହିଁକିନା ଟେକ୍ନୋଲୋଜି ଧୀରେ ଧୀରେ ଇଭଲ୍ଭ ହେଉଛି। ଓକେ, ଏଠି କ'ଣ ସିଚୁଏସନ୍ସ ଆସିଲା ବା ଫିଚର୍ ଆସିଲା ନା ପାରାଲାଲ ପ୍ରୋସେସିଂ ହେଲା, ମାନେ ମଲ୍ଟିପୁଲ୍ ଟାସ୍କ ତୁମେ ଗୋଟେ କମ୍ପ୍ୟୁଟରକୁ ମଲ୍ଟିପୁଲ୍ ଦିଅ, ମଲ୍ଟିପୁଲ୍ ୟୁଜର୍ ବି ମାନେ ବସିକି ଆସାଇନ୍ କର, they can do. ଏବେ ଇଏ ଏତେ ତଗଡ଼ା ହେଇଗଲା कि अब सब कुछ मैं कर पाएगा। ତାପରେ ସୁପର କଣ୍ଡକ୍ଟର ୟୁଜ୍ ହେଲା। ଓକେ, ଆଉ ଏଇ ଯେଉଁଠି ମୁଁ ଆଗରୁ ବି କହିଛି, computer size was drastically reduced, ମାନେ କମ୍ପ୍ୟୁଟର ଏବେ ପକେଟରେ ବି ତୁମେ ଧରିକି ଯାଇପାରିବ। ଏବେ ଏତେ ମାନେ ଯେଉଁ କମ୍ପ୍ୟୁଟର ସବୁ ମାନେ ହେଇଗଲାଣି। ତାପରେ କ'ଣ ନା ଇମେଜ୍ ଆଉ ଗ୍ରାଫିକ୍ସ। ତୁମେମାନେ ଦେଖୁଥିବ ଏବେକା ମୁଭି ଗୁଡ଼ାକରେ ସବୁ ଗ୍ରାଫିକ୍ସ, ଇମେଜେସ୍ ଏସବୁ ଜିନିଷ ପୁରା ହାଇ କ୍ୱାଲିଟି HD, ମାନେ 1080p, ସେସବୁ ପିକ୍ସେଲ୍ସ ଉପରେ ବି ଆମେ ପଢ଼ିବା ଯେଉଁ କମ୍ପ୍ୟୁଟର ଗ୍ରାଫିକ୍ସ ଚାପ୍ଟରରେ। ତ ଏଇ ଯେଉଁ ହାଇ କ୍ୱାଲିଟିର ଇମେଜେସ୍, ଗ୍ରାଫିକ୍ସ ଏବେ ୟୁଜ୍ ହେଉଛି। ତାପରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯେଉଁଟା ଏବେ ମାର୍କେଟରେ ପୁରା ହାଇପ୍ରେ ଅଛି, artificial intelligence, okay, expert systems, ଏସବୁ ଜିନିଷ ଗୁଡ଼ାକ ଇଣ୍ଟ୍ରୋଡ୍ୟୁସ୍ ହେଲା କେବେ ନା ଫିଫ୍ଥ ଜେନେରେସନରେ, ଯେଉଁଟାକି ultra large scale integration use କରାହେଇଥିଲା। ଓକେ, ତାପରେ ହାଇ କମ୍ପ୍ଲେକ୍ସ ପ୍ରୋବ୍ଲେମ୍ ମାନେ ସଲ୍ଭ କରିପାରିଲା କିଏ? ତା ସହିତ ଡିସିସନ୍ ମେକିଂ ଓ ଲଜିକାଲ୍ ରିଜନିଂ। ମାନେ ଏବେ ଯେଉଁ ChatGPT କୁ ତୁମେ ଗୋଟେ କୋଶ୍ଚିନ୍ ପଚାରୁଛ, ସିଏ ତୁମକୁ ଆନ୍ସର୍ ଦେଉଛି। କେମିତି ଆନ୍ସର୍ ଦେଉଛି? ସିଏ କ'ଣ କରୁଛି ନା ତୁମର ପ୍ରୋବ୍ଲେମଟାକୁ ଆଗ ବୁଝୁଛି, ତାପରେ ସେ ନିଜେ ମାନେ ତା'ର ପ୍ରୋସେସିଂ କରୁଛି ବା ଲଜିକାଲ୍ ଥିଙ୍କିଂ କରୁଛି। ଥିଙ୍କିଂ କରିସାରିଲା ପରେ ସେ ତୁମକୁ ତା'ର ଡିସିସନ୍ଟା ଦେଉଛି ବା ଗୋଟେ ମାନେ ତୁମ କୋଶ୍ଚିନ୍ ଆନ୍ସର୍ ଦେଉଛି କି ନାଇଁ, ଏଇ ଜିନିଷଟା ଏଇଆ, ସେଇଟା ସେଇଆ, ସେଇଟା ସେଇଆ, ତୁମେ ଯାହା ପଚାରିଥିଲ, ତୁମକୁ ପଚାରିବା ଅନୁସାରେ ଏଇଆ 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 ଜିନିଷ ହେଲା। ଓକେ, ଦେନ୍ ଯେମିତି ମୁଁ କହିଥିଲି ସିକ୍ସ ଜେନେରେସନ୍, ଏବେ ଗୋଟେ ଗୋଟେ ବୁକ୍ରେ ସିକ୍ସ ଜେନେରେସନ୍ ଆସୁଛି ଇନ୍ ଫ୍ୟୁଚର୍। ଏଇଟା ତ ଆଉ ଇଏ ହେଇନି, ଏଇଟା ଇନ୍ ଫ୍ୟୁଚର୍। ଯେବେ ଫ୍ୟୁଚର୍ରେ 15 ବର୍ଷ 20 ବର୍ଷ ପରେ ସିକ୍ସ ଜେନେରେସନ୍ ଯେତେବେଳେ ଆସିବ, ତାପରେ ଯେତେବେଳେ ମାନେ ଆମ ଇଏ ମାନେ ଏକାଡେମୀର କମ୍ପ୍ୟୁଟର ସିରିଜ୍ର ମାନେ ଏଇଟା 1.0, ତାପରେ 2.0, ଧୀରେ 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 ମାନେ 30.0 କି 40.0 ଯେତେବେଳେ ଆସିଥିବ, ସେତେବେଳେ ହୁଏତ ଏଇଠି ଯେତେବେଳେ ମୁଁ ପଢ଼ଉଥିବି ପିଲାମାନଙ୍କୁ କି ସିକ୍ସ ଜେନେରେସନ୍, ଆଉ ଏଇଠି ଇନ୍ ଫ୍ୟୁଚର୍ ନ ଲେଖାଇକି ସେଠି ବି ଗୋଟେ ମସିହା ଥିବ ଆଉ ସେଇଟା ଆକ୍ୟୁରେଟ୍ ମସିହା ଥିବ ହେଲା। ଫ୍ୟୁଚର୍ରେ ଦେଖିବା ସେଟା କ'ଣ ହେଉଛି ଆଉ। ଓକେ, ତ ସେତେବେଳେ ଫ୍ୟୁଚର୍ରେ କ'ଣ ୟୁଜ୍ ହେବ ନା ପାରାଲାଲ ଆଉ ଡିଷ୍ଟ୍ରିବ୍ୟୁଟେଡ଼ କମ୍ପ୍ୟୁଟିଂ, ମାନେ ଗୋଟାଏ କମ୍ପ୍ୟୁଟର ସେଇଠୁ 50ଟା ବ୍ରାଞ୍ଚ ମାନେ କନେକ୍ଟ ହେଇକିନା ତା ଦେହରେ ଏକା ସାଙ୍ଗରେ କାମ କରିପାରୁଥିବେ, ସମସ୍ତଙ୍କୁ ରିସୋର୍ସ ଗୁଡ଼ାକ ଇକ୍ୱାଲି ଡିଭାଇଡ଼ ହେଇଯାଇଥିବ। ତା ସହିତ କ'ଣ ସ୍ମାର୍ଟର ରହିବ, ଫାଷ୍ଟର ରହିବ, ସ୍ମଲର ରହିବ, ଆହୁରି ବି ଛୋଟ ସାଇଜ୍ରେ ମାନେ କମ୍ପ୍ୟୁଟରକୁ ତୁମେ ପାଇବ, ଆହୁରି ଅଧିକା ସ୍ପିଡ଼ରେ, ଆହୁରି ଅଧିକା ଲଜିକାଲ୍ ଥିଙ୍କିଂରେ, ଡିସିସନ୍ ମେକିଂରେ ମୋର୍ ସ୍ମାର୍ଟ ହେଇପାରିବ। ଆଉ ଡେଭଲପମେଣ୍ଟ ଅଫ୍ ରୋବୋଟିକ୍ସ, ଯେମିତି କହିଲି କି ଆଉ 5 ବର୍ଷ 10 ବର୍ଷ ପରେ ଯଦି ମାନେ ତୁମେ ରେଷ୍ଟୁରାଣ୍ଟକୁ ଯାଇଥିବ, ତାହେଲେ କେଉଁ ରୋବୋ ଆସିକି ତୁମକୁ ମାନେ ଦେବ ମେନୁ, ତୁମେ ଯାହା ଅର୍ଡ଼ର କରିଥିବ ତୁମର ଫୁଡ଼୍ ଆଇଟମ୍ ତାକୁ ଦେବ, ତୁମେ ମାନେ ସର୍ଭ କରିବ ରୋବୋ ଆସିକି, ଆଉ ତୁମକୁ ମଣିଷ ଆଉ ସେଠି ନଥିବେ ଇଏ କରିବା ପାଇଁ, ସବୁ ଅଟୋମେଟିକ୍। ଓକେ, ତାପରେ natural language processing. Natural language processing ମାନେ ଏଇଟା କ'ଣ? ଯେତେବେଳେ କମ୍ପ୍ୟୁଟରକୁ ଆମେ ଆମ ଭାଷାରେ କିଛି ଦେଇଦେଉଛେ, କମ୍ପ୍ୟୁଟର ସେସବୁ ଜିନିଷ ବୁଝୁନି। କମ୍ପ୍ୟୁଟର ବାଇନାରୀ ସିନାରିଓରେ ଚାଲିଛି, ବାଇନାରୀ ସିଷ୍ଟମ୍ ୱାନ୍ ଆଉ ଜିରୋକୁ ନେଇକିନା ସେ ତା'ର ଲାଙ୍ଗୁଏଜଟା ବୁଝୁଛି। କିନ୍ତୁ ସେତେବେଳେ ଫ୍ୟୁଚରରେ ଏମିତି କମ୍ପ୍ୟୁଟର ଡେଭଲପ୍ ହେଉଥିବ, ଯିଏକି ତୁମକୁ ମଣିଷ ଭଳିଆ କଥା କହିବ। ଓକେ, ଯେମିତି ରୋବୋଟ୍ସ ଗୁଡ଼ାକ, ତ ରୋବୋଟ୍ ତା'ର ବୁଝିବ, ତୁମ ଭାଷାଟାକୁ ବୁଝିପାରିବ। ତୁମେ ଯେଉଁ ଭାଷାରେ କହିବ, ସେ ସେ ଭାଷା ବୁଝିବ, ସେ ଭାଷାରେ ତୁମକୁ ରିପ୍ଲାଏ ଦେବ। That is called natural language processing, okay? ଆଉ development of voice recognition software, ଏଇଟା ତ ଏବେ ବି ହେଲାଣି ଧୀରେ ଧୀରେ, ଏବେ ବି ସ୍ମାର୍ଟ ହେଲାଣି। ଯେଉଁ ତୁମ ଫୋନ୍ରେ ଯେଉଁ ଭଏସ୍ ମାନେ ଅନଲକ୍ ସିଷ୍ଟମ୍ ରହୁଛି ବା ଫେସ୍ ଅନଲକ୍ ସିଷ୍ଟମ୍ ରହୁଛି, ଏସବୁ ଧୀରେ ଧୀରେ ଆମେ ଆକ୍ଚୁଆଲି କହିବାକୁ ଗଲେ ସିକ୍ସ ଜେନେରେସନ୍କୁ ଆସିଗଲେଣି ଏବେ, ହେଲା। ଏଠି ବି ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ୟୁଜ୍ ହେଉଛି ଇଏରେ। ବୁକ୍ ଯେହେତୁ ବୁକ୍ ଗୁଡ଼ାକ ଲେଖା ହେଇଛି 5 ବର୍ଷ 10 ବର୍ଷ ତଳେ, ତ ସେଥିପାଇଁକି ବୁକ୍ ଏବେ ଯାକେ ଏଇ ଜିନିଷଟାକୁ ଇନ୍ ଫ୍ୟୁଚର୍ ଲେଖିକି ରଖୁଛି। କିନ୍ତୁ ଏଆଇ ତ ଏବେ ବି ମାନେ ପ୍ରାୟ ସବୁ ଫୋନ୍ରେ, ଏବେ ଯେଉଁ 2024 ମସିହାରେ ଯେଉଁ ଯେଉଁ ଫୋନ୍ ବାହାରିଛି, ପ୍ରାୟ ସେଥିରେ ଏଆଇ ୟୁଜ୍ ହେଉଛି। ଓକେ, ତ ଆଜିର ଆମର କ୍ଲାସ୍ ଥିଲା କ'ଣ ନା ଇଣ୍ଟ୍ରୋଡକ୍ସନ୍, ତାପରେ ହିଷ୍ଟ୍ରି, ତାପରେ ଜେନେରେସନ୍। ନାଉ ମୁଁ ଏତିକି କହିବି କି ଯଦି ତୁମମାନଙ୍କୁ କ୍ଲାସ୍ଟା ଭଲ ଲାଗିଲା, କ୍ଲାସ୍ର କଣ୍ଟେଣ୍ଟ ଭଲ ଲାଗିଲା, କମେଣ୍ଟରେ ଲେଖିକି ଜଣେଇବ କି ଆଉ କ'ଣ କ'ଣ, କେଉଁ କେଉଁ ଜାଗାରେ ତୁମେ ମାନେ ଇମ୍ପ୍ରୁଭମେଣ୍ଟ ଚାହୁଁଛ, କି ତୁମମାନଙ୍କର ମତାମତ ଜଣେଇବ କି ହଁ, ଏଇ ଜିନିଷଟା ସାର୍ ଭଲ ଲାଗିଲା, ଏଇ ଜିନିଷଟା ଆପଣ ଭୁଲ କହିଲେ, ଏଇ ଜିନିଷଟା ଠିକ୍ କହିଲେ, ଏଇ ଜିନିଷଟା ଆମେ ଜାଣିନଥିଲୁ, ଏଇ ଜିନିଷଟା ଆମକୁ ଇନ୍ସପାୟାର କଲା, କି ଆଉ କେତେ ଭଲ ୱେରେ ମୁଁ ତୁମକୁ କଣ୍ଟେଣ୍ଟ ଦେଇପାରିବି, ଆଉ କେତେ ଭଲ ୱେରେ ତୁମକୁ ବୁଝେଇ ପାରିବି, କେମିତି ଲାଗୁଛି ତୁମମାନଙ୍କୁ, ତୁମମାନଙ୍କର ଫିଡ଼ବ୍ୟାକ୍ଟା ଡେଫିନେଟଲି କମେଣ୍ଟରେ ଦେବ। ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସକ୍ସେସ୍ ଓଡ଼ିଶା ଏକାଡେମୀକୁ ସବସ୍କ୍ରାଇବ୍ କରିବ। Okay, thank you, take care and all the best for your exams. And ଆଉ ଗୋଟେ ଜିନିଷ କହିବି, ଲାଇଫ୍ରେ ଏକ୍ଜାମ୍ସ ଆସିବ ଯିବ। ଓକେ, ଗୋଟେ ଏକ୍ଜାମ୍ରେ ଫେଲ୍ ହେଇଗଲ ମାନେ ନୁହଁ ଯେ ତୁମ ଲାଇଫ୍ ସରିଗଲା ସେଠି, ହେଲା। ଲାଇଫ୍ରେ ବହୁତ କିଛି ଜିନିଷ ଥାଏ ଏକ୍ସପ୍ଲୋର୍ କରିବାକୁ, ହେଲା। ଆଉ ଗୋଟେ କଥା କ'ଣ ନା, ତୁମର ସପୋଜ୍ ଗୋଟେ ଏକ୍ଜାମ୍ ହେଲାନି, ହୁଏତ ତୁମର ଆଉ ଗୋଟେ ଆଗକୁ ଭଲ ଏକ୍ଜାମ୍ ଆଉ ତାଠୁ ଭଲ ଜାଗାରେ ତୁମର ଚାକିରି ହେବାର ଥିବ, ଯେଉଁ ଜିନିଷ ପାଇଁ ଏଇଟା ହେଲାନି। ଓକେ, ତ ଫେଲୁଅର୍ ଯେତେବେଳେ ବି ହେଉଛ, ସେସବୁକୁ ଆକ୍ସେପ୍ଟ କରିବ ବିନା କିଛି ସଙ୍କୋଚରେ, ବିନା କିଛି ଦ୍ୱିଧାରେ, ବିନା କିଛି କଷ୍ଟରେ। ଡେଫିନେଟଲି ତୁମେ ପରିଶ୍ରମ କରୁଛ, କଷ୍ଟ ଲାଗିବ କି ମନ ଦୁଃଖ କରିବ, କିନ୍ତୁ ମନ ଦୁଃଖକୁ ନେଇକିନା ସେସବୁ ଜିନିଷକୁ ତୁମମାନେ ବେଶୀ ଭାବିବନି, ବେଶୀ ନିଜ ଟାଇମ୍କୁ ଖରାପ କରିବନି। ମୋର ଆଜି ଗୋଟେ ଏକ୍ଜାମ୍ ଖରାପ ହେଇଗଲା, ମୁଁ 10 ଦିନ ଯେଉଁ ମନ ଦୁଃଖ କରିକିନା ସେ 10 ଦିନକୁ ବି ନଷ୍ଟ କରିଦେବି, ତ ସେମିତି କରିବନି, ହେଲା। ସେଥିରେ ତୁମରି ଅସୁବିଧା ହେବ। ତୁମର ଯିଏ କମ୍ପିଟେଟର୍ ଥିବ, ସିଏ 10 ଦିନ ପାଠଟା ପଢ଼ିଦେବ, ତୁମେ ସେ 10 ଦିନରୁ ତାଠୁ ପଛେଇ ଯିବ। ଓକେ, ତ ତୁମର ସେ ସବୁ ଚକ୍କରରେ ନେକ୍ସଟ ଏକ୍ଜାମ୍ ବି ତୁମର ଖରାପ ହେଇଯିବ। ସେଥିପାଇଁ କି don't be upset on that, okay? So accept your failures and a day will come, you will get success, you will get your dream job. ଆଉ ବାକି ସବୁକିଛି ସହିତ ନିଜର ହେଲ୍ଥର ବି ଧ୍ୟାନ ରଖିବ। ଓକେ, ଆଉ ତା ସହିତ ସକ୍ସେସ୍ ଓଡ଼ିଶା ଏକାଡେମୀର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, thank you, take care.